ତାତି ଅସହ୍ୟ ହେଲାଣି। ଖରାକୁ ଦେଖି ଖରା ଛୁଟି ବି ଘୋଷଣା କରାଯାଇଛି। ସକାଳୁ ସକାଳୁ ଟାଣ ଖରା ଚାଷୀଙ୍କ ଚାଷବାସକୁ ପ୍ରଭାବିତ କରିଛି। ଖରା ଗରମ ଯୋଗୁଁ ବିଲରେ ପଚି ସଢ଼ି ଯାଉଛି ପାଚିଲା ଟମାଟୋ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଏବେ ନଷ୍ଟ ହୋଇଯାଇଛି। କିଛି ଟମାଟୋ ଗଛରୁ ଝଡ଼ି ପଡୁଥିବା ବେଳେ ତୋଳା ହୋଇଥିବା ଟମାଟୋ ମଧ୍ୟ ସଢ଼ି ଯାଉଛି। ଖରା ଯୋଗୁଁ ଗଛଗୁଡ଼ିକ ପୋଡ଼ି ଯାଉଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଡାଙ୍ଗୁରା ଗାଁର ଟମାଟୋ ଚାଷୀ ଖରା ଯୋଗୁଁ ଏଭଳି ଭାବେ ପ୍ରଭାବିତ ହୋଇଛନ୍ତି।
ଏ ଖରା ତାତିରେ ଟମାଟୋ ପ୍ରାୟ 5 ଟନ୍ ଖଣ୍ଡେ ନଷ୍ଟ ହେଇଗଲା, ସଢ଼ିକିରି ଏଠି ଗଦିଆ ହେଇଛି। ଆଉ ବିଲରେ ବିଲ ସାରା ସେମିତି ସବୁ ଟମାଟୋ ପଡ଼ିଛି ଆଉ ସବୁ ଖରାରେ ଭୁଟକିଗଲା। ଆମେ ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ କର୍ଜପତ୍ର କରିକିରି। ତେଣୁ ଆମେ ମୂଳ ବି ଏପର୍ଯ୍ୟନ୍ତ କିଛି ତା'ର ଥଳକୂଳ ପାଉନୁ କି ପଇସା ଆମକୁ 5 ପଇସା ଆସୁନି। ସବୁ ସଢ଼ିଯାଉଛି ଟମାଟୋ, ଗରାଖ କେହି କିଣୁନାହାନ୍ତି। ତେଣୁ ଏ ପ୍ରକାର ଲସ୍ରେ ଚାଲିଛି, ଆମେ ବହୁ ହତାଶ।
ଆମେ ଆଜ୍ଞା ଟମାଟୋ କରିଥିଲୁ, 3 ଏକର କରିଥିଲୁ। ଫଳ ଯାହା ହେଇଥିଲା, ଏ ଯେଉଁ ଖରା ପଡ଼ିଲା, ତାତି ପଡ଼ିଲା, ଏ ତାତିରେ ପ୍ରାୟ 5 ଟନ୍ ମାଲ ଆମର ଆମେ ଗଦି ବର୍ତ୍ତମାନ ଏଠି ଗଦେଇଛୁ, 5 ଟନ୍ ମାଲ ଗଦେଇଛୁ।
କ'ଣ ସବୁ ନଷ୍ଟ?
ନଷ୍ଟ ହେଇଛି, ଏ ତାତିରେ ସବୁ ନଷ୍ଟ ହେଲା। ବାକି ବିଲରେ ତ ଜାଣିକି ବହୁତ କିଛି, ବହୁ କେତେ କେତେ ମାଲ ତୋଳା ହେଇକିରି ଆସିନି, ସବୁ ପଡ଼ିଛି। ଆଉ ଏ ତ ପୁରା ଲସ୍। ଆମେ ଏଥିରେ 3 ଏକର ବିଲରେ ପ୍ରାୟ 1.5 ଲକ୍ଷ ଭଳିଆ ଖର୍ଚ୍ଚ କରିଥିଲୁ।